ଲୋନ୍ ଦେବା ନାଁରେ ଠକେଇ ଅଭିଯୋଗ, ଇଓଡବ୍ଲ୍ୟୁ ଜାଲରେ ଏସବିଆଇ ଡେପୁଟି ମ୍ୟାନେଜର। ଫୁଲବାଣୀ ବ୍ରାଞ୍ଚର ଡେପୁଟି ମ୍ୟାନେଜର Ashutosh Acharya express credit loan ନାଁରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କରିଥିଲେ ଠକେଇ। ଫର୍ଜି କାଗଜପତ୍ର ଜରିଆରେ 59 ଜଣଙ୍କୁ ଲୋନ୍ ଦେଇଥିବା ଅଭିଯୋଗ। ବାରଙ୍ଗ ଥାନା ଫକୀରପଡ଼ା ଆଇସିଆଇସିଆଇ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ସାଇରନ୍ ବାଜିବାରୁ ଛୁ ମାରିଲେ ତିନି ଲୁଟେରା। ହାତରେ ବନ୍ଧୁକ ଓ ଛୁରୀ ଦେଖାଇ ବ୍ୟାଙ୍କ କର୍ମଚାରୀଙ୍କୁ କରିଥିଲେ ଭୟଭୀତ। ସାଇରନ୍ ବାଜିବାରୁ ପ୍ରାଣ ବିକଳରେ ପଳାଇଲେ। ଘଟଣାସ୍ଥଳରେ ବାରଙ୍ଗ ପୋଲିସର ଛାନଭିନ। ଆଜି ବିଜେପି ପାଳନ କରୁଛି ପ୍ରତିଷ୍ଠା ଦିବସ। 44ତମ ଦଳୀୟ ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀଙ୍କୁ ହନୁମାନ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦଳକୁ ସଶକ୍ତ ଓ ସମୃଦ୍ଧ କରିଥିବା ନେତାଙ୍କୁ କଲେ ପ୍ରଣାମ। ଏପଟେ ଗାଁକୁ ଗାଁ ଚାଲ, ଘରକୁ ଘର ଚାଲ ଅଭିଯାନ ଆରମ୍ଭ କରିବ ରାଜ୍ୟ ବିଜେପି। ତ୍ରୈମାସିକ ମୁଦ୍ରାନୀତି ଘୋଷଣା କଲା ଆରବିଆଇ। ଅପରିବର୍ତ୍ତିତ ରହିବ ରେପୋ ରେଟ୍, ବଢ଼ିବନି ଇଏମ୍ଆଇ। ଛଅଟି ପର୍ଯ୍ୟାୟରେ ରେପୋ ରେଟ୍ 2.50% ମୁଦ୍ରା ବୃଦ୍ଧି। ଚିନ୍ତା ବଢ଼ାଇଲାଣି କରୋନା। ଦେଶରେ 5000 ଟପିଲା ଦୈନିକ ସଂକ୍ରମଣ। ଛଅ ଜଣଙ୍କର ମୃତ୍ୟୁ। ଗତକାଲି ତୁଳନାରେ ସଂକ୍ରମଣ 20% ବୃଦ୍ଧି। 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା ଗତ 6 ମାସରେ ସବୁଠୁ ଅଧିକ। ସକ୍ରିୟ ମାମଲା 25,587କୁ ବୃଦ୍ଧି। ଏପଟେ ଓଡ଼ିଶାରେ ବି ସ୍ଥିତି ବିଗୁଡ଼ୁଛି।